23ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ ନଭେମ୍ବର 10 ତାରିଖରୁ ଆରମ୍ଭ ହେବ। ଏହା 13 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବୁଧବାର ସନ୍ଧ୍ୟାରେ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମହୋତ୍ସବ କମିଟି ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ ପାଇଁ ଗତ 2 ବର୍ଷ ବେଳାଭୂମି ମହୋତ୍ସବ ବନ୍ଦ ରହିଥିଲା। କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ଥିବାରୁ ଚଳିତ ବର୍ଷ ପୁନଶ୍ଚ ଏହି ମହୋତ୍ସବ ଆୟୋଜନ କରିବାକୁ ସ୍ଥିର ହୋଇଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସ୍ଥିତି ଅନୁକୂଳ ରହିଲେ ନିର୍ଦ୍ଧାରିତ ସମୟରେ ଏହି ମହୋତ୍ସବ ସଫଳ ଆୟୋଜନ କରାଯିବ। ଏଥିରେ ସହଯୋଗ କରିବାକୁ କମିଟିର କର୍ମକର୍ତ୍ତା ସମସ୍ତ ସରକାରୀ, ବେସରକାରୀ, ଅର୍ଦ୍ଧ ସରକାରୀ ଶିକ୍ଷାନୁଷ୍ଠାନ, ହୋଟେଲ ଆସୋସିଏସନ୍, ସାଂସ୍କୃତିକ ସଂଗଠନ ସମେତ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଏହା ବ୍ୟତୀତ ଆଗାମୀ ଦିନରେ ବେଳାଭୂମିର ବିକାଶ ପୂର୍ବକ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ କେମିତି ଚାନ୍ଦିପୁରକୁ ଆକୃଷ୍ଟ କରାଯିବ, ତାହା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ। ଏହି ଅବସରରେ ସୁବର୍ଣ୍ଣ ବେଳାଭୂମି ମହୋତ୍ସବ କମିଟିର ଆଜୀବନ ସଦସ୍ୟ ସବିତା ସାହୁ ପୌର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବାରୁ କମିଟି ପକ୍ଷରୁ ତାଙ୍କୁ ମାନପତ୍ର, ଉପଢୌକନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ମହୋତ୍ସବ କମିଟିର ସଭାପତି ତଥା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସାଧାରଣ ସମ୍ପାଦକ ତଥା ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ସାଧାରଣ ସମ୍ପାଦକ ଭାବଗ୍ରାହୀ ମହାନ୍ତି, କୋଷାଧ୍ୟକ୍ଷ ମାଧବାନନ୍ଦ ମିଶ୍ର, ସମ୍ପାଦକ କିଶୋର ଚନ୍ଦ୍ର ଦାସ, ସମ୍ପାଦକ ସମରେନ୍ଦ୍ର ଦାସ, ସମ୍ପାଦକ ଭାଗବତ ସାହୁ, ସମ୍ପାଦକ ଶ୍ରୀମାନ ଶ୍ରୀଚନ୍ଦନ, ମିଡ଼ିଆ ଇନଚାର୍ଜ ଗଙ୍ଗାଧର ରାଉତ, ଡକ୍ଟର ପୁଣ୍ୟବ୍ରତ ମହାନ୍ତି, ରାଜେନ୍ଦ୍ର ପଟ୍ଟନାୟକ, ସତ୍ୟପ୍ରିୟ ମହାନ୍ତି, ଉପେନ୍ଦ୍ର ବେହେରା, ଆରତୀ ଦାସ, କେ କେ ମହାରାଜ, ସନ୍ଧ୍ୟାରାଣୀ ଭୂୟାଁଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଯେଉଁ ସାରା ବିଶ୍ୱ ଯେଉଁ କରୋନାରେ ପ୍ରଭାବିତ ହେଲା, ତେଣୁ ଆମର ଚାନ୍ଦିପୁର ବେଳାଭୂମି ମହୋତ୍ସବ ମଧ୍ୟ ତାର ପ୍ରଭାବିତ ହେଇଥିଲା। ଗତ 2 ବର୍ଷ ଧରିକି ଆମେ କରିପାରିଲୁ ନାହିଁ। 21-22ର ପଇସା ମଧ୍ୟ ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁ ସାଙ୍କସନ୍ କରିଥିଲା, କିନ୍ତୁ ପରମିସନ୍ ହେଇପାରିଲା ନାହିଁ, ଯେହେତୁ କରୋନା ଗାଇଡ଼ଲାଇନ୍ ଭିତରେ ଥିଲା। ଏବେ ଆମକୁ ମେ ମାସ, ଚଳିତ ମାସ କରିବା ପାଇଁ ଗଭର୍ଣ୍ଣମେଣ୍ଟରୁ ଜିଲ୍ଲାପାଳ ପରମିସନ୍ ନେଇଥିଲେ, କିନ୍ତୁ ଏତେ ଶୀଘ୍ର କରିହେବ ନାହିଁ। ତେଣୁ ଆମେ ଲେଖିଥିଲୁ, ଆମେ ନଭେମ୍ବରରେ କରିବୁ ବୋଲି ନିଷ୍ପତ୍ତି କରିଛୁ। 2022-23ର ଯେଉଁ ଫଙ୍କସନ୍ଟି, ଯେଉଁଟାକି 23ତମ ବେଳାଭୂମି ମହୋତ୍ସବ ହେବ। ଆକ୍ଚୁଆଲି ଆମର କମିଟି 1997 ମସିହାରୁ ହେଲାଣି, 25 ବର୍ଷ ହେଇଯିବା କଥା, କିନ୍ତୁ ଏଇ ଯେଉଁ ବନ୍ଦ ହେଲା ମଝିରେ ଥରେ, ଯେଉଁ ଗୁଜୁରାଟରେ ଭୂମିକମ୍ପ ପାଇଁ ବନ୍ଦ ହେଇଥିଲା, ତାପରେ ଏଇ କରୋନା ଯୋଗୁରୁ ବନ୍ଦ ହେଇଗଲା। ତେଣୁ ଆମେ 23ତମ ବେଳାଭୂମି ମହୋତ୍ସବ ନଭେମ୍ବର ମାସ କରିବୁ। 10, 11, 12, 13, 4 ଦିନ ଆମେ କରିଛୁ। ତାପରେ ଆଜି ଆଉ ଗୋଟେ ବିଶେଷ କାର୍ଯ୍ୟକ୍ରମ ପାଇଁ ଆମେ କରୁଛୁ। ଆମର ବେଳାଭୂମି ମହୋତ୍ସବ କମିଟିର ଯିଏ ଫାଉଣ୍ଡର ସଦସ୍ୟ, ଯିଏ ପ୍ରତିଷ୍ଠା ସଦସ୍ୟ ଭାଗବତ ସାହୁ କୁନୁ, ତାଙ୍କର ଯିଏ ସହଧର୍ମିଣୀ ସବିତା ସାହୁ, ସେ ମଧ୍ୟ ଆମ କମିଟିର ମାନେ ଆଜୀବନ ସଦସ୍ୟ ଅଛନ୍ତି। ସିଏ ଗତ ନିର୍ବାଚନରେ, ମ୍ୟୁନିସିପାଲିଟି ନିର୍ବାଚନରେ ପୌରାଧ୍ୟକ୍ଷ ଭାବରେ ନିର୍ବାଚିତ ହେଇଛନ୍ତି। ତେଣୁ ଆମ କମିଟି ନିଷ୍ପତ୍ତି କଲା ଯେ ତାଙ୍କୁ କମିଟି ତରଫରୁ ସମ୍ବର୍ଦ୍ଧିତ କରିବ ବୋଲି ଏବଂ ବାଲେଶ୍ୱରର କେମିତି ପ୍ରଗତି ହେବ, ସହରର କେମିତି ପ୍ରଗତି ହେବ, ସେ ବିଷୟରେ ମଧ୍ୟ ଯେହେତୁ ଆମର ବହୁ ବୁଦ୍ଧିଜୀବୀ ଅଛନ୍ତି, ତ ସେମାନେ କହିଲେ ଯେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା। ସେ କାର୍ଯ୍ୟକ୍ରମ ମଧ୍ୟ ଏବେ ଆମେ ଆରମ୍ଭ କରିବୁ ଏବଂ ବିଶେଷ କରିକି ଚାନ୍ଦିପୁରର କେମିତି ବିକାଶ ହେବ ଏବଂ ଆମେ ଯେଉଁ ଯେତେବେଳେ ମନେ ପଡ଼ିଥିବ ଆପଣ, 97, 98, 2000 ସେ ବର୍ଷ ଯେତେବେଳେ କରୁଥିଲୁ ଆମେ ଆରମ୍ଭ, ଚାନ୍ଦିପୁର ଅନ୍ଧକାର ଭିତରେ ଥିଲା, ଅବସ୍ଥା ବହୁତ ଖରାପ ଥିଲା। ଏବେ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କ ନଜରକୁ ଆସିଛି ଏବଂ ବେଳାଭୂମିର ବିକାଶ ହେଉଛି। ଏବେ ମେରିନ୍ ଡ୍ରାଇଭ୍ କାମ, ଯେଉଁଟା ଆମେ ବାରମ୍ବାର କହିଥିଲୁ ଯେ ଯେଉଁଟା ଚାନ୍ଦିପୁରରୁ ବଳରାମଗଡ଼ି ଯାଏଁ, ସେ କାର୍ଯ୍ୟ ମଧ୍ୟ ଏବେ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ସେ କାର୍ଯ୍ୟ ସରିବ।